ଆଉ ସେ ତ କିଛି ଏପର୍ଯ୍ୟନ୍ତ ମୋର ଦାୟିତ୍ୱ ନେଇନାହାନ୍ତି। ଏ ପର୍ଯ୍ୟନ୍ତ ବି ତାଙ୍କେ କେତେ ମାନେ ସେ ଖାତିର ହିଁ କରନ୍ତିନି ଦୁନିଆକୁ ବୋଧେ। ସେ ନିଜେ କହିଛନ୍ତି ଯେ ପ୍ରଫେସନାଲି ସେ ଗୋଟେ ଭୁଲ କାମ କରିଛନ୍ତି। ଆଉ ତାଙ୍କ ଓକିଲ ଯେଉଁ କହୁଛନ୍ତି ଘର ଖୋଜିବା ପାଇଁ, ଖାଲି ଘର ଖୋଜିଦେଲେ ହେଲା କି? ଏ କ'ଣ ମୋ ଘର ନାହିଁ ନା ମୋ ଘର ରହିପାରୁନଥିଲେ? ଆମ ଘରେ ଘର ନଥିଲେ ମୁଁ ଦାଣ୍ଡରେ ଶୁଣୁଥିଲି 10 ଦିନ ହେଲାଣି, ସେତେବେଳେ ଘର ଖୋଜୁନଥିଲେ। ଓକିଲ ପୁରାପୁରି ଭାବେ ମିଛ କହୁଛନ୍ତି ବୋଲି ସେ ତାଙ୍କ ଆତ୍ମାକୁ ଟିକେ ପଚାରନ୍ତୁ ଯେ ମୁଁ ଯେଉଁ କହୁଛି, ମୋ ଭଉଣୀ ମା ହେଇଥିଲେ ମୁଁ କ'ଣ କରିଥାନ୍ତି? ଯେହେତୁ ସେ ଗୋଟେ ଓକିଲ, ତ ତାଙ୍କ ସପକ୍ଷରେ ସେ କହିବେ ହିଁ, ଏଥିରେ ସେ ଭୁଲ ନାହାନ୍ତି, ସପକ୍ଷରେ କହିବେ ନା। ଆଉ ତାଙ୍କ ଓକିଲ କ'ଣ ମୋ ସପୋର୍ଟରେ କହିବେ କି ନାହିଁ? କିନ୍ତୁ ସେ ଯେଉଁ କାମଟା କରିଗଲେ ସୁମିତ, ସେଇଟା ବହୁତ ଖରାପ ହେଲା। ଆଉ ହସ୍ପିଟାଲର କର୍ତ୍ତୃପକ୍ଷ ବି ନିଜେ ତାଙ୍କର ବିଚାର ରଖିଛନ୍ତି ଯେ ସେ ଯଦି ଭାଗି ନାହାନ୍ତି, ଫୋନ୍ କାହିଁକି ଉଠାଉନଥିଲେ? ଆଉ 12ଟାରୁ କାହିଁକି କାଲି ଏଠିକି ନ ଆସିକି ଇଏ ଅଛନ୍ତି? ଯଦି ଯେତେବେଳେ ଗୋଟେ ମାନେ ନିଜେ କହିଛନ୍ତି ଯେ ପ୍ରଫେସନାଲି ସେ ଗୋଟେ ଭୁଲ କାମ କରିଛନ୍ତି, ତାହେଲେ ଯଦି ଭୁଲ କାମ କରିଛନ୍ତି, ଏ ଭୁଲ କାମ ପାଇଁ ତ କିଛି ଦଣ୍ଡ ଅଛି ନା? ନା ଏମିତି ଫ୍ରିରେ ଛାଡ଼ିଦେବେ? ଯଦି ଫ୍ରିରେ ଛାଡ଼ିଦେବେ, ତାହେଲେ ନ୍ୟାୟାଳୟ ଉପରେ ଆଉ କେହି ବିଶ୍ୱାସ କରିବନି କି ନ୍ୟାୟାଳୟକୁ ଆଉ ମାନେ ଆଉ ତାର ଲ ଆଣ୍ଡ ଅର୍ଡ଼ର କେହି ମାନିବେନି ଆଉ। କାହିଁକି ନା ନ ମାନିଲେ କେତେ, ମାନିଲେ କେତେ? ନ ମାନିଲେ ତ କାହାକୁ କିଛି ପ୍ରୋବ୍ଲେମ୍ ହେବନି ନା। ଏମିତି ହିଁ ବୋଧେ ଚାଲିବ ଦୁନିଆ। ଆଉ ସେ ତ କିଛି ଏପର୍ଯ୍ୟନ୍ତ ମୋର ଦାୟିତ୍ୱ ନେଇନାହାନ୍ତି। ଏ ପର୍ଯ୍ୟନ୍ତ ବି ତାଙ୍କେ କେତେ ମାନେ ସେ ଖାତିର ହିଁ କରନ୍ତିନି ଦୁନିଆକୁ ବୋଧେ। ଏତେ ସବୁ ହେଲା ପରେ ବି ସେ ଟିକେ ଦାୟିତ୍ୱ ନେବା ପାଇଁ ଫୋନ୍ ବି କରିନାହାନ୍ତି ମୋ ପାଖକୁ। ଆଉ ତାଙ୍କ ଓକିଲ ଯେଉଁ କହୁଛନ୍ତି ଘର ଖୋଜିବା ପାଇଁ, ଖାଲି ଘର ଖୋଜିଦେଲେ ହେଲା କି? ଏ କ'ଣ ମୋ ଘର ନାହିଁ ନା ମୋ ଘର ରହିପାରୁନଥିଲେ? ଆମ ଘରେ ଘର ନଥିଲେ ମୁଁ ଦାଣ୍ଡରେ ଶୁଣୁଥିଲି 10 ଦିନ ହେଲାଣି, ସେତେବେଳେ ଘର ଖୋଜୁନଥିଲେ। ଆଚ୍ଛା, ଏବେ ଅର୍ଡ଼ରରେ ଖାଲି କ'ଣ ଏଇଠି ଲେଖା ହେଇଛି ଘର ଖୋଜିବା ବିଷୟ? ଅର୍ଡ଼ର ତ ଲେଖା ହେଇଛି ଦାୟିତ୍ୱ ନେବା ବିଷୟ। ଅର୍ଡ଼ର ତ ଲେଖା ହେଇଛି ମୌଳିକ ଅଧିକାର। ମୌଳିକ ଅଧିକାର କ'ଣ? ଖାଲି ସ୍ୱାମୀର ଫେରାର ହେଇକି ପଳେଇବା, କେଉଁଠି ଲୁଚିକି କେଉଁ ସାଙ୍ଗ ଘରେ ଘର ଖୋଜିବା, ଏଇଟା କି?